ଇନଷ୍ଟାଗ୍ରାମରେ ଭିକେ ପାଣ୍ଡିଆନଙ୍କର ବହୁତ ଲୋକପ୍ରିୟତା ରହିଛି। 1.1 ମିଲିୟନ ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମ ଏକ ବଡ଼ ନମ୍ବର ହେଇଥାଏ। ଯେମିତି ଦିନକୁ ଦିନ ବଢ଼ୁଛି, ନିର୍ବାଚନ ଯେମିତି ପାଖାଉଛି, ନେତାମାନେ ତାଙ୍କ ଭୋଟରମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଚେଷ୍ଟା କରୁଛନ୍ତି। ଆଗରୁ ଲୋକମାନେ ଟିଭିରେ ବା ନେତାମାନେ ଟିଭିରେ ବା ରେଡ଼ିଓରେ ବା ରାସ୍ତାଘାଟରେ ଯାଇକି ତାଙ୍କ booth to booth, door to door campaign କରୁଥିଲେ। କିନ୍ତୁ ଆଜିକା ଦୁନିଆରେ ସୋସିଆଲ ମିଡ଼ିଆ ବା ଫୋନ୍ ମାଧ୍ୟମରେ ତାଙ୍କର ଭୋଟରମାନଙ୍କ ପାଖରେ ନେତାମାନେ ପହଞ୍ଚି ପାରୁଛନ୍ତି ଏବଂ ସେ ଭୋଟର ତାଙ୍କର ବେଡ଼ରୁମ୍ରେ ଥାଉ କି ଡ୍ରଇଂ ରୁମ୍ରେ ଥାଉ କି କେଉଁ ଖେଳ ପଡ଼ିଆରେ ଖେଳୁଥାଉ, ସେ ଭୋଟର ପାଖରେ ନେତା ପହଞ୍ଚି ପାରୁଛନ୍ତି। ତ ତେଣୁ ଏବେ ସୋସିଆଲ ମିଡ଼ିଆ ଏକ ଏମିତି ମାଧ୍ୟମ ହୋଇଯାଇଛି ଯାହାକି ସେଇ ନେତା, ବଡ଼ରୁ ବଡ଼ ନେତା ହେଉ କି ଛୋଟରୁ ଛୋଟ ନେତା ହେଉ, ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି ଏବଂ ତାଙ୍କ ଭୋଟରଙ୍କ ପାଖରେ ତାଙ୍କର ମନର କଥା ପହଞ୍ଚୁଛନ୍ତି ଏବଂ ସେଟା ସେମାନେ ଅତି ସରଳରେ ତାଙ୍କର ଭୋଟରମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତ ଆଜି ଆମେ ଦେଖିବା କି କେଉଁ ନେତା କେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଏବଂ କେତେ ଜଣ ତାଙ୍କୁ ଫଲୋ କରୁଛନ୍ତି। ତ ଏଇଥିରୁ ଆମେ ଜାଣିପାରିବା କି କେଉଁ ନେତା ଆକ୍ଟିଭ୍ ରହୁଛନ୍ତି ଏବଂ ତାଙ୍କର ସବୁ ନୀତିଦିନିଆ ସେମାନେ ତାଙ୍କର ଭୋଟରଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତ ଆମେ କିଛି ଇମ୍ପୋର୍ଟାଣ୍ଟ ବା କିଛି ଗୁରୁତ୍ୱପୂର୍ଣ୍ଣ ଆମେ ଯଦି ପ୍ଲାଟଫର୍ମ କଥା କହିବା, ଫେସବୁକ୍ କଥା କହିପାରିବା, ଇନଷ୍ଟାଗ୍ରାମ, ଏକ୍ସ ବା ଟ୍ୱିଟର କଥା କହିବା, ୟୁଟ୍ୟୁବ୍ କଥା କହିବା, ଏସବୁ ମାଧ୍ୟମରେ ଭୋଟରମାନଙ୍କ ପାଖରେ ନେତାମାନେ ପହଞ୍ଚୁଛନ୍ତି। ଏବଂ ଆମେ ଯଦି କହିବା, ସେମାନେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରୁଛନ୍ତି, ଯେତେବେଳେ ଇଲେକ୍ସନ୍ ନ ବି ଥାଉଛି ସେତେବେଳେ ମଧ୍ୟ ଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ ତାଙ୍କର ଲୋକମାନଙ୍କ ପାଖରେ ତାଙ୍କର ବାର୍ତ୍ତା ସେମାନେ ପହଞ୍ଚି ପାରୁଛନ୍ତି। ତ ସେ ସୋସିଆଲ ମିଡ଼ିଆ କଥା ଆମେ କହିବା ଆଜି। ଆମେ ପ୍ରଥମେ ଆରମ୍ଭ କରିବା ଫେସବୁକ୍ରୁ। ତ ଫେସବୁକ୍ରେ ଆମେ ଏଇଟା କହିବା କି ନବୀନ ପଟ୍ଟନାୟକ, ଯିଏକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର 1.6 ମିଲିୟନ ଫଲୋଅର୍ସ ଅଛନ୍ତି। ବିଜୁ ଜନତା ଦଳ ତାର 214K, କେ ଆମେ ହଜାର କହିବା ଆଉ ମିଲିୟନ ହେଲା 10 ଲକ୍ଷ, ଆପଣ ସେଇ ହିସାବରେ ହିସାବ କରିଦେବେ। ତ 214K, 214K followers ଅଛନ୍ତି ଫେସବୁକ୍ରେ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ତାଙ୍କର 1.2 ମିଲିୟନ ଫଲୋଅର୍ସ ଅଛନ୍ତି ଫେସବୁକ୍ରେ। ସେଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ଅଧିକା ଫେସବୁକ୍ରେ 49 ମିଲିୟନ ଫଲୋଅର୍ସ ଅଛନ୍ତି। ତାପରେ ଯଦି ଆମେ ଆସିବା ବିଜେପି ଓଡ଼ିଶା, ଓଡ଼ିଶା ବିଜେପିର ଯଦି ଆମେ ଫେସବୁକ୍ ହ୍ୟାଣ୍ଡେଲ କଥା କହିବା, ସେଥିରେ 1.3 ମିଲିୟନ। ଭାରତୀୟ ଜନତା ପାର୍ଟି ଯେଉଁଟା କେନ୍ଦ୍ରର ଯେଉଁ ତାଙ୍କର ନ୍ୟାସନାଲ ଯେଉଁ ହ୍ୟାଣ୍ଡେଲ ରହିଛି, ସେଇଥିରେ 16 ମିଲିୟନ ଫଲୋଅର୍ସ ରହିଛନ୍ତି। ତାପରେ ଯଦି ଆମେ କଂଗ୍ରେସ ପଟକୁ ଆସିବା, ବହୁତ କମ୍ ଅଛି। ଓଡ଼ିଶା କଂଗ୍ରେସର 2.7K ଅଛି, କିନ୍ତୁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଯେଉଁଟାକି ତାଙ୍କ ନ୍ୟାସନାଲ ହ୍ୟାଣ୍ଡେଲ ରହିଛି, 6.7 ମିଲିୟନ। ତାପରେ ରାହୁଲ ଗାନ୍ଧୀଙ୍କର ବହୁତ ଭଲ ଫଲୋଅର୍ସ ରହିଛନ୍ତି, 6.9 ବା 6.9 ମିଲିୟନ ଫଲୋଅର୍ସ ରହିଛନ୍ତି ଫେସବୁକ୍ରେ। ତାପରେ ଆମେ ଯଦି ଆସିବା ଇନଷ୍ଟାଗ୍ରାମକୁ, ଇନଷ୍ଟାଗ୍ରାମରେ ଦର୍ଶକ ବନ୍ଧୁ ଏହା ଏକ ମାନେ ଆମେ ଯଦି କହିବା ଫେସବୁକ୍ଠୁ କମ୍ ଲୋକ ଅଛନ୍ତି ଇନଷ୍ଟାଗ୍ରାମରେ, କିନ୍ତୁ ଇନଷ୍ଟାଗ୍ରାମରେ ଯୁବପିଢ଼ି ବହୁତ ଅଛନ୍ତି। ସେଥିରେ ଏବେ ସେମାନେ ରିଲ୍ସ କରୁଛନ୍ତି ଏବଂ ସେଟା ଇନଷ୍ଟାଗ୍ରାମ ଏବେ ଯୁବପିଢ଼ିଙ୍କ ଭିତରେ ବହୁତ, ଆମେ କହିବା ସେମାନେ ଲୋକପ୍ରିୟ ହେଇସାରିଲାଣି ଯୁବପିଢ଼ିଙ୍କ ଭିତରେ ଇନଷ୍ଟାଗ୍ରାମ। ସେଥିରେ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିର 7.6 ମିଲିୟନ ଫଲୋଅର୍ସ ଅଛନ୍ତି, ବିଜେପି ଓଡ଼ିଶାର 91.3 ହଜାର ଫଲୋଅର୍ସ ଅଛନ୍ତି, ବିଜୁ ଜନତା ଦଳର 93.7 ଏବଂ କଂଗ୍ରେସର 4.1 ମିଲିୟନ, ନ୍ୟାସନାଲ କଂଗ୍ରେସ କଥା ମୁଁ ଏଇ ଜାଗାରେ କହୁଛି। ତ ଏଇଟା ରହୁଛି ଇନଷ୍ଟାଗ୍ରାମର ଫଲୋଅର ସଂଖ୍ୟା ତାଙ୍କର। ତାପରେ ଆମେ ଯଦି କହିବା ଏଇ ଜାଗାରେ ରହିବ ନରେନ୍ଦ୍ର ମୋଦିଙ୍କର ଫଲୋଅର ସଂଖ୍ୟା 88.3 ମିଲିୟନ ଫଲୋଅର୍ସ, ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଙ୍କର ରହୁଛି 3 ମିଲିୟନ ଫଲୋଅର୍ସ, ରାହୁଲ ଗାନ୍ଧୀଙ୍କର 6.7 ମିଲିୟନ ଫଲୋଅର୍ସ, ଧର୍ମେନ୍ଦ୍ର ପ୍ରଧାନଙ୍କ 146,000 ଆମେ ଯଦି କହିବା ସେଇ ମିଲିୟନ ଫଲୋଅର୍ସ, ଓଡ଼ିଶା ୟୁଥ୍ କଂଗ୍ରେସର 30,000, 30.8। ଏବଂ ଏଇ ଜାଗାରେ ଭିକେ ପାଣ୍ଡିଆନଙ୍କ କଥା ମୁଁ କହିବି, ଯିଏକି 5T ଅଧ୍ୟକ୍ଷ ଅଛନ୍ତି, ତାଙ୍କର 1.1 ମିଲିୟନ ଫଲୋଅର୍ସ ଅଛନ୍ତି। ତ 1.1 ମିଲିୟନ ଲୋକ ବା ପାଖା 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି। ତ ଏଇ ଜାଗାରେ ଆମେ କହିବା ଏମାନେ ସବୁ ନ୍ୟାସନାଲ ଲେଭେଲ ନେତା ରହିଛନ୍ତି, କିନ୍ତୁ ଭିକେ ପାଣ୍ଡିଆନଙ୍କ ଲୋକପ୍ରିୟତା ଆମେ ଇନଷ୍ଟାଗ୍ରାମରେ କହିପାରିବା କି ତାଙ୍କର ବହୁତ ଲୋକପ୍ରିୟତା ଇନଷ୍ଟାଗ୍ରାମରେ ରହିଛି, କାରଣ ତାଙ୍କର ଫେସବୁକ୍ ହ୍ୟାଣ୍ଡେଲ ତାଙ୍କର ଯେଉଁଟା ହ୍ୟାଣ୍ଡେଲ ନାହିଁ ଆମେ କହିବା, କିନ୍ତୁ ଇନଷ୍ଟାଗ୍ରାମରେ ଭିକେ ପାଣ୍ଡିଆନଙ୍କର ବହୁତ ଲୋକପ୍ରିୟତା ରହିଛି। 1.1 ମିଲିୟନ ଦର୍ଶକ ବନ୍ଧୁ ଇନଷ୍ଟାଗ୍ରାମ ଏକ ବଡ଼ ନମ୍ବର ହେଇଥାଏ। ଯେମିତି ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ, ଇଏ ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଭିକେ ପାଣ୍ଡିଆନଙ୍କର ଲୋକପ୍ରିୟତା ଇନଷ୍ଟାଗ୍ରାମରେ ବହୁତ ଅଧିକା ଅଛି। ଆମେ ଏଇ ଜାଗାରୁ ଦେଖିପାରିବା 1.1 ମିଲିୟନ ଫଲୋଅର୍ସ, କାରଣ ଏଥିରେ ରିଲ୍ସ ପକାଯାଏ, ସମସ୍ତେ ଏଇ ଜାଗାରେ ଯେଉଁମାନେ ରହନ୍ତି ରିଲ୍ସ ସେମାନେ ଅପଲୋଡ଼ କରିବେ, ତାଙ୍କର ବହୁତ ମାନେ ୟୁଥ୍ମାନଙ୍କ ସହିତ ସେମାନେ ବହୁତ ଯୋଡ଼ି ହୁଅନ୍ତି ଇନଷ୍ଟାଗ୍ରାମରେ ଖାସ କରିକି। ତାପରେ ଯଦି ଆମେ ଆସିବା ଟ୍ୱିଟର କଥା, ଟ୍ୱିଟରରେ ବିଜେପି ଓଡ଼ିଶାର ଏଇ ଜାଗାରେ ରହିଛି 194 ବା 194K followers ରହିଛନ୍ତି, ବିଜୁ ଜନତା ଦଳର 385K ଏବଂ କଂଗ୍ରେସର ନ୍ୟାସନାଲ କଂଗ୍ରେସର 10.4 ମିଲିୟନ ସବସ୍କ୍ରାଇବର ରହିଛନ୍ତି। ତ ଏମିତି ରହିଛି ତାଙ୍କର। ଯେଉଁ ଆମେ ବଡ଼ ବଡ଼ ନେତାଙ୍କ କଥା କହିବା ଯଦି ଟ୍ୱିଟରରେ, ନରେନ୍ଦ୍ର ମୋଦିଙ୍କର 97.1 ମିଲିୟନ, ନବୀନ ପଟ୍ଟନାୟକଙ୍କର 3.6 ମିଲିୟନ। ତ ଏମିତି ବୈଜୟନ୍ତ ପଣ୍ଡା କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ଯେଉଁମାନେ ଆକ୍ଟିଭ ରୁହନ୍ତି, କାରଣ ଆମେ ବହୁତ ଟାଇମ୍ରେ ଦେଖିଛୁ ଧର୍ମେନ୍ଦ୍ର ପ୍ରଧାନ କ'ଣ ଗୋଟେ ଟ୍ୱିଟ୍ କରିଥିବେ, ତାର ରିପ୍ଲାଏଟା ପ୍ରଣବ ପ୍ରକାଶ ଦାସ ବିଜେଡି ତରଫରୁ ଦେଇଥାନ୍ତି। ତ ଏମିତି ବଡ଼ ବଡ଼ ନେତାମାନଙ୍କର, ପ୍ରଣବ ପ୍ରକାଶ ଦାସଙ୍କର 144K ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର 1.9 ମିଲିୟନ ଫଲୋଅର୍ସ ରହିଛନ୍ତି। ଓଡ଼ିଶା କଂଗ୍ରେସର ସମ୍ବିତ ପାତ୍ରଙ୍କ କଥା କହିପାରିବା, ରାହୁଲ ଗାନ୍ଧୀଙ୍କ କଥା କହିପାରିବା, 25.3 ମିଲିୟନ ଫଲୋଅର୍ସ ରହିଛନ୍ତି। ତ ଏଇସବୁ ଏମିତି ଆମେ କହିପାରିବା କି ତାଙ୍କର ଯେଉଁ ଲୋକପ୍ରିୟତା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ଏଇଟା ଏକ୍ସ କଥା, ଟ୍ୱିଟର କଥା, ତ ଏଇଥିରେ ସେମିତି ଲୋକପ୍ରିୟତା ବଢ଼ିଛି। ଏଇଟା ଗୋଟେ ଏବେ ଚାର୍ଟ ଆସିଛି, ଯେଉଁଟାକି ସର୍ଭେ ରିପୋର୍ଟ ଆସିଛି କି ୟୁଟ୍ୟୁବରେ ଅଧିକା ଲୋକ କାହାକୁ ଦେଖିଛନ୍ତି। ତ ଏଇ ଯେଉଁ ରିପୋର୍ଟ ଆମେ ଯଦି କହିବା, ତ ଭାରତୀୟ ଜନତା ପାର୍ଟିର ଭ୍ୟୁଜ୍ କେତେ ଆସିଛି 30 ଏପ୍ରିଲରୁ 5 ଏପ୍ରିଲ ପର୍ଯ୍ୟନ୍ତ। ତ ଏଇ ଯେଉଁ ଭ୍ୟୁ କଥା ଯଦି ଆମେ କହିବା, 115.7 ମିଲିୟନ ଭ୍ୟୁଜ୍ ଆସିଛି। ତ ଏମିତି 10ଟି ନମ୍ବର ରହିଛି। ଏକରେ ଭାରତୀୟ ଜନତା ପାର୍ଟି, ଦୁଇରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତିନିରେ ଆମ୍ ଆଦମୀ ପାର୍ଟି, AITC ବା ତୃଣମୂଳ କଂଗ୍ରେସ, ନରେନ୍ଦ୍ର ମୋଦି, Indian Youth Congress, Aam Aadmi Party Delhi, Rahul Gandhi, Uttar Pradesh Congress, Nitin Gadkari. ତ ଏମିତି 10ଟି ଲିଷ୍ଟ ରହିଛି। ତ ଏହା ହେଉଛି କେଉଁ ଦଳ ଅଧିକା ଲୋକ ତାଙ୍କୁ ଦେଖିଛନ୍ତି କି ଅଧିକା ଭିଡ଼ିଓ ଅପଲୋଡ଼ କରିଛି ଏବଂ କାହାର ସେୟାର ଅଧିକା। ତ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକା ସେୟାର ଏ ଜାଗାରେ ନେଇଛି, ତାପରେ ନ୍ୟାସନାଲ୍ କଂଗ୍ରେସ। ତ ଏମିତି ରହିଛି ନ୍ୟାସନାଲ୍ ଲେଭେଲ, ରାଷ୍ଟ୍ରୀୟ ଲେଭେଲରେ। ଏଥିରେ ଆମେ ରାଜ୍ୟ କଥା ପକାଇବା ନାହିଁ, ରାଷ୍ଟ୍ରୀୟ ଲେଭେଲରେ ଏସବୁ ରହିଛି। ତ ଆମେ ଯଦି ଆସିବା କି ଏଇ ଯେଉଁ ନେତାମାନେ ତାଙ୍କର ଯେଉଁ ଏଇ ଆସୁଛି, ସେମାନେ କ'ଣ କରୁଛନ୍ତି, ସମସ୍ତେ ତାଙ୍କର ଷ୍ଟ୍ରାଟେଜି କରୁଛନ୍ତି। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ଫଟୋ ମୁଁ କହିବି, ତାଙ୍କର ସେ ନିଜର ପର୍ସନାଲ ହ୍ୟାଣ୍ଡେଲରେ ସେ ଏଟାକୁ ସେୟାର କରିଥିଲେ। ସେ କେମିତି ଗାଡ଼ିରେ ଗଲାବେଳେ ହିଁ ଲୋକମାନଙ୍କର ଟ୍ୱିଟ୍ ବା ଲୋକମାନଙ୍କର ମେଲ୍ର ରିପ୍ଲାଏ ଦେଉଛନ୍ତି। ତ ସମସ୍ତେ ଯୁବଶକ୍ତି ସାଙ୍ଗରେ ଯୋଡ଼ି ହେଉଛନ୍ତି, ଯେଉଁମାନେ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଭୋଟର ହେଉଛନ୍ତି, ସେମାନଙ୍କୁ କେମିତି ଆଟ୍ରାକ୍ଟ କରିବେ ସେଇ ବିଷୟରେ ମଧ୍ୟ ଲାଗିଛନ୍ତି। ଏଇଟା ରାହୁଲ ଗାନ୍ଧୀଙ୍କ ଫଟୋ ଆମେ ଦେଖିପାରିବା। ନିକଟରେ କାଲି ମଧ୍ୟ ଆମ ପ୍ରଧାନମନ୍ତ୍ରୀ ଯାଇକି ଗେମର୍ସ, ଯେଉଁମାନେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ତାଙ୍କ ସହିତ ଯାଇକି ବା ଯୁବ ଭୋଟର ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର, ସେମାନଙ୍କୁ ସମସ୍ତେ ଆଟ୍ରାକ୍ଟ କରୁଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କଥା ହୁଅନ୍ତୁ ବା ଯାଇକି ସେମାନଙ୍କ ସହିତ ମିଶିବା କଥା ହୁଅନ୍ତୁ, ତ ଏମିତି ସମସ୍ତେ ଆଟ୍ରାକ୍ଟ କରୁଛନ୍ତି ଯେଉଁ ଯୁବା ଭୋଟର, ଯେଉଁମାନେ କି ସୋସିଆଲ ମିଡ଼ିଆରେ ସବୁଠାରୁ ଅଧିକା ଆକ୍ଟିଭ, ଏବଂ ଯଦି ଯୁବ ଭୋଟରକୁ ଆପଣ ଆକୃଷ୍ଟ କଲେ ସେ ତାଙ୍କ ଘର ଲୋକଙ୍କୁ ବୁଝେଇବେ। ତ ଏହାର ରିଲେସନଟା ସବୁ ନେତା ବୁଝିପାରୁଛନ୍ତି। ସେମିତି ଆମେ ଓଡ଼ିଶା କଥା କହିବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସବୁ ନୂଆ ଓ ପ୍ରୋଗ୍ରାମ ଯେଉଁ ଆମେ କହିବା, ସ୍କୁଲ ବା କଲେଜ ଛାତ୍ରଛାତ୍ରୀମାନଙ୍କ ଜାଗାରେ ସେ ଜାଗାରେ ହେଉଛି, ତ ସେମାନେ ମଧ୍ୟ ଫାର୍ଷ୍ଟ ଟାଇମ୍ ଭୋଟର। ତ ଏଇ ହିସାବରେ ସବୁ ନେତା ମାନେ ଜାଣି ଯାଇଛନ୍ତି କି ଯେଉଁଭଳି ଭାବରେ ସେମାନଙ୍କୁ କାହାକୁ ଆଟ୍ରାକ୍ଟ କରିବାର ଅଛି ବା ଫାର୍ଷ୍ଟ ଟାଇମ୍ ଭୋଟର ବା ଯେଉଁମାନଙ୍କୁ ସୋସିଆଲ ମିଡ଼ିଆରେ ସେମାନେ ଆକ୍ଟିଭ ରହିଛନ୍ତି। ସମସ୍ତ ଦଳ ଏବେ ରିଲ୍ସ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆଡ଼୍ ଦେଉଛନ୍ତି, ହଜାର ହଜାର କୋଟି କୋଟି ଟଙ୍କାର ଆଡ଼୍ ମଧ୍ୟ ଦିଆଯାଉଛି। ସବୁ ଦଳରେ, ସବୁ ରାଜନୈତିକ ଦଳ ସେଟା କରୁଛନ୍ତି, କେହି ସେଥିରେ ବାକି ନାହାନ୍ତି, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ। ଏବଂ ସବୁ ନେତା ବୁଝିଗଲେଣି କି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଲେ ହିଁ ସେମାନେ ଭୋଟରଙ୍କ ପାଖରେ ପହଞ୍ଚି ପାରିବେ ଏବଂ ତାଙ୍କର ଯେଉଁ କଥାଟି ସେମାନେ ଭୋଟରଙ୍କ ପାଖରେ ପହଞ୍ଚାଇ ପାରିବେ। ଏବେ ଦେଖିବା ପାଇଁ ବାକି ରହିଲା କି ଲୋକମାନେ ସୋସିଆଲ ମିଡ଼ିଆରେ ତ ଫଲୋ କରୁଛନ୍ତି, ଭୋଟରେ ସେଟା କେତେ ଟ୍ରାନ୍ସଫର୍ ହେବ ଏବଂ କାହାକୁ ସେମାନେ ଜିତାଇବେ, ଏହା ରହିଛି ସେ ସୋସିଆଲ ମିଡ଼ିଆ। ଆଗକୁ ନିର୍ବାଚନ ଫଳ କହିପାରିବ ସେମାନେ ସୋସିଆଲ ମିଡ଼ିଆରେ ତ ଫଲୋ କରୁଛନ୍ତି, ସେଟା ଭୋଟରେ ଦେଉଛନ୍ତି ନା ନାହିଁ। ଧନ୍ୟବାଦ।